ବର୍ତ୍ତମାନ ସମୟ ହେଇଗଲା କେତେ? 2ଟା 5। ଆଉ ଦେଖନ୍ତୁ, ସବୁ ନେଇଗଲି। ଆଉ କିଛି ଯଦି ଦେଖନ୍ତୁ, ଏଇ ଡ୍ରଇଂ ସିଟ୍ଟାକୁ ତ ଦୁଇ ଭାଗ କରିଦେଇଛି। ଏବେ ଏଇଟାକୁ ବି ସମାନ ଦୁଇ ଭାଗ କରିଦେଇଛି। ଏଟାକୁ ବି ସମାନ ଦୁଇ ଭାଗ କରିଦେଲି। ଦେଖ, ମାନେ ଦୁଇଟା ଡ୍ରଇଂ ସିଟ୍କୁ ସମାନ ସମାନ। ଦେଖନ୍ତୁ, ଏଇଟା ହେଇଗଲା, ଏଇଟା ଗୋଟିଏ, ଏଇଟା ଗୋଟିଏ, ଆଉ ଏଇଟା, ମାନେ ଚାରୋଟି ହେଇଗଲା। ଆଉ ଦେଖନ୍ତୁ, ଏଇ ଖାତାରେ ମୁଁ ଏ ସାଇଡ଼୍ ଦେଖନ୍ତୁ, ଏଇ ପେଜରେ ଯେଉଁଟା ରହୁଛି, ଦେଖନ୍ତୁ, ଶିଶୁ ବାଟିକା 1 2 12/7/2025ରେ ହିଁ କରିଛି। ଆଗରୁ ମାନେ ଆମେ ଟପିକ୍ ହିସାବରେ ପଢ଼େଇଛୁ ପିରିୟଡ଼ ହିସାବ ମାନଙ୍କରେ, ହେଲେ ଟାଇମ୍ ଟେବୁଲ୍ ଖାଲି କରାଯାଇନଥିଲା। ହେଲେ 3 4 5 6 7 8କୁ ଏଇ ହିସାବରେ ମୁଁ ତ ଆଗରୁ ଲେଖିଦେଇଛି। ଦେଖନ୍ତୁ, ଦେଖା ତ ଯାଉଥିବ। ଏଇ ହିସାବରେ ହିଁ ଏଇଥିମାନଙ୍କରେ ଟାଇମ୍ ଟେବୁଲ୍ ମୁଁ କରିଦେବି, ଯେହେତୁ ଏଇଥିରେ ଟାଇମ୍ ଟେବୁଲ୍ ଲେଖା ହେବ। ଦେଖନ୍ତୁ, ଗୋଟିଏ କରିଦେଉଛି, ତାପରେ ଦେଖେ। ଦେଖନ୍ତୁ, ଏଇଟା କଟା ହେଇନି, ଏଇଟାକୁ ବି କାଟି କଭରରେ। ତାପରେ କାମ ଏଇଟା କାଟି ସାରିବା ପରେ ଆଉ ଥରେ ରଖିଦେବା ଏଥିରେ ଲଗେଇକି। ଦେଖନ୍ତୁ, କଟା ହେଇଗଲା, ଏଟାକୁ ଫିଙ୍ଗିଦେବା। ଥାଉ, ପରେ ଫିଙ୍ଗିଦେବା।
ପେନସିଲ୍ଟା ବି ଆଜି କାଟିକି ଆଜି ହିଁ ବାହାର କରିଛି, କାଲି ଯେହେତୁ କିଣିକି ଆଣିଥିଲି। ଆଉ ଆମ ସାର୍ ଯେହେତୁ ଟାଇମ୍ ଟେବୁଲ୍ ମୋତେ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି।
ଏଥିପାଇଁ କାମଟା ସୁନ୍ଦରରେ କରିବାକୁ ଚେଷ୍ଟା କରୁଛି, ଯେହେତୁ ସ୍କୁଲକୁ ନିଆଯିବ। ଦେଖନ୍ତୁ, 1, 2, 3, 4, 5, 6, ଏଥିରେ ପିରିୟଡ଼ ମାନେ ରହିବ ଆଉ ତା ଟାଇମ୍ ରହିବ। ଏଥିରେ ଯେଉଁ ବାର ମାନେ ରହିବ, ଏଇଥିରେ ଟାଇମ୍ ଟେବୁଲ୍ ଲେଖାହେବ ଆଉ ଏଇଥିରେ କ୍ଲାସ୍ ମାନେ ଲେଖାହେବ। ଏଇସବୁ ଉପରେ ଏମିତି ହିଁ ବାକି ଆଉ ଦୁଇଟିରେ ବି ସେମିତି ରହିବ। ଆଉ ଗୋଟିଏରେ ତିନୋଟି ଟାଇମ୍ ଟେବୁଲ୍ର ସେଥିରେ ଛୋଟ ଛୋଟ କରି ତିନୋଟି ଟାଇମ୍ ଟେବୁଲ୍ ଗୋଟିଏ ଗୋଟିଏ ଡ୍ରଇଂ ସିଟ୍ରେ ହିଁ ସେଇଟା ରଖିବି। ଆପଣମାନେ ଏହି ହିସାବରେ ହିଁ ଟାଣିବେ। ବାଡ଼ିକୁ ଯାଇଥିଲି ତ ପାଗ ବର୍ଷା ତ ଛାଡ଼ି ଯାଇଛି, ହେଲେ କିଛି ସମୟ ପରେ ନହେଲେ କପଡ଼ାମାନଙ୍କୁ ନେଇକି ଶୁଖେଇ ଦେବି ସେଇ ତାରରେ। ଏଇଟା ଏଠିକୁ। ମୁଁ ତ ଏଇଥିରେ 2ଟା ପିରିୟଡ଼ କରିଦେବି। ହେଇଗଲା। ଦେଖନ୍ତୁ, ଏଥିରେ ପ୍ରେୟର, ଏଇଟା ସର୍ଟ ରିସେସ୍, ଏଇଟା ପୁରା ରିସେସ୍। ଆଉ ତାପରେ ଏଇଥିରେ ତିନୋଟି ପିରିୟଡ଼ ରହିବ, ଏଇଠି ଦୁଇଟି, ଏଇଠି ଦୁଇଟି, ଏମିତି 7ଟି ପିରିୟଡ଼ ରହିବ। ଏବେ ଦେଖନ୍ତୁ, ପୁରାଟା ଟାଣି ଦେଇଛି। ମାନେ ଦେଖନ୍ତୁ, 1, 2 ପିରିୟଡ଼, ତାପରେ ଏଇଠି 3 ନମ୍ବର, ଏଇଠି 4 ନମ୍ବର, 5, 6, 7। ଏଇଟା ପୁରା ରିସେସ୍, ସର୍ଟ ରିସେସ୍ ଆଉ ପ୍ରେୟର।
12 ମାନେ ରହିବ। ବାହାରେ ତ ବର୍ଷା ଆଉ ଥରେ ହେଉଛି, ସାଉଣ୍ଡ ତ ଶୁଭୁଥିବ, ଜାଣୁଥିବ। ଏଇଟା 2:35 ସମୟ। ଦେଖନ୍ତୁ, ଗଲା ଥର ମୁଁ ଏଇ ହିସାବରେ ଟାଇମ୍ କରିଦେଇଥିଲି, 1:05 ହେଇଯାଉଥିଲା। ତାପରେ 1ଟା ପର୍ଯ୍ୟନ୍ତ ରଖିବାକୁ ହେଲେ 10 10ରୁ ଷ୍ଟାର୍ଟ, 5 5 ମିନିଟ୍ କମେଇବାକୁ ପଡ଼ିବ। ତାପରେ ଏମିତିରେ ଠିକ୍ ହେଇଯାଉଥିଲା। ଆଉ ସବଜେକ୍ଟ ଆଉ କିଏ କେଉଁ କ୍ଲାସ୍କୁ ଯିବେ ସେଇଟା ବି ଦେଖନ୍ତୁ ଭାଗ କରିଦେଇଛି। ଆଉ କିଏ କେଉଁ ସବଜେକ୍ଟ ମାନେ ପଢ଼େଇବେ ସେଇଟା ବି ଏଇଥିରେ କରିଦେଇଛି। ଦେଖନ୍ତୁ, ମ୍ୟାଥ୍, ସାଇନ୍ସ, ହିନ୍ଦୀ ଜଣା ଅଜଣା, ମାନେ ଏଇଟା ବି ସାଇନ୍ସ ପାଠ। ତାପରେ ଇଂଲିଶ, ସାଂସ୍କ୍ରିଟ, ଜୋଗ୍ରାଫି, HM, history, ପରିବେଶ। ଏଇଥିରେ ବି ଦେଖନ୍ତୁ, ଜଣେ ମୁଁ ଫାର୍ଷ୍ଟ ପିରିୟଡ଼ 3, 4, 5ରେ ରହୁଛି, ଫାର୍ଷ୍ଟ ଦୁଇଟା ପିରିୟଡ଼, ତାପରେ ଆଉ ଦୁଇଟା ପିରିୟଡ଼ରେ 6, 7, 8, ଆଉ ଦୁଇଟା ପିରିୟଡ଼ ବାଲବାଟିକା 1, 2। ଆଉ ସାର୍ 6, 7, 8ରେ ଫାର୍ଷ୍ଟ ପିରିୟଡ଼ରେ, ବାଲବାଟିକା 1, 2ରେ ବାକି ଦୁଇଟା ପିରିୟଡ଼ 3, 4 ପିରିୟଡ଼ରେ, ଆଉ 3, 4, 5 କ୍ଲାସ୍କୁ ଲାଷ୍ଟ ରିସେସ୍ ପରେ, ମାନେ 5, 6 ସେଇ ପିରିୟଡ଼ ମାନେ। ଆଉ ତାପରେ ମ୍ୟାମ୍ ବାଲବାଟିକା 1, 2କୁ ଦୁଇଟା ପିରିୟଡ଼ ପଢ଼େଇବେ, ତାପରେ ଆଉ ଦୁଇଟା ପିରିୟଡ଼ 3, 4, 5କୁ ଯିବେ, 3, 4, 5 କ୍ଲାସ୍କୁ, ଆଉ ଦୁଇଟି ପିରିୟଡ଼ ମାନେ ରିସେସ୍ ପରେ 6, 7, 8କୁ ଯିବେ। ଏମିତି କରିଦେଇଛି ଦେଖନ୍ତୁ। ଯେହେତୁ HM ସାର୍ଙ୍କ ଉପରେ ବି ଏତେ ଗୁଡ଼ିଏ ଦାୟିତ୍ୱ, ସେଥିପାଇଁ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ଯେହେତୁ ତାଙ୍କୁ ବି 56 ବର୍ଷ ହୋଇଗଲାଣି, ଆଉ ମ୍ୟାମ୍କୁ ବି 53 ବର୍ଷ ହେଇଗଲାଣି, ସେଥିପାଇଁ ସ୍କୁଲର ଯେଉଁ ଦାୟିତ୍ୱ ମାନେ ପଡ଼ିଲେ ବି ମୁଁ ନେଇଥାଏ ଆଉ ତାକୁ ଠିକ୍ରେ ସମ୍ପାଦନ କରିବାକୁ ଚେଷ୍ଟା କରିଥାଏ। ତାପରେ ଏବେ ସ୍କେଚ୍ର କାମ, ଏଇଟା ବି ଆଜି ବାହାର କରୁଛି। ସବଜେକ୍ଟ ହିସାବରେ ସେଇ ରଙ୍ଗ ହିଁ ଦିଆହେବ। ଦେଖନ୍ତୁ, ଏ ଦୁଇଟାକୁ ଅଲଗା କରିଦେଇଛି, ଏଇ ତିନୋଟିକୁ, ଆଉ ଏସବୁ ରଙ୍ଗମାନଙ୍କୁ ନେଉଛି। ଯେହେତୁ ଧଳା ଡ୍ରଇଂ ସିଟ୍ ହେଇଥିଲେ ଭଲ ହୋଇଥାନ୍ତା, ହେଲେ ଏଇ କଲର୍ ତଥାପି ଦେଖିବା। ଦୁଇ ଭାଗ କରିଦେଇଛି ଦେଖନ୍ତୁ, ମାନେ ପିରିୟଡ଼ ଆଉ ଟାଇମ୍ ପାଇଁ ଏଇଟା ନେଇଯାଉଛି। ଏଇଟା ମାନଙ୍କୁ ଉପରେ ଲେଖିବା କଥା ଯେ 11ରେ ଲାଗିଯିବ, ସେଥିପାଇଁ ମୁଁ ଲେଖୁନି। ଏବେ ଟାଇମ୍ ଲେଖିଦେବା।
କାମ ସରିଗଲେ ଠିପି ଦେଇଦେବା। ଆଉ ସବୁ ପିରିୟଡ଼ ତ 40 40 ମିନିଟ୍ ହିଁ ହେବ। ଶନିବାରଟା ଖାଲି ଅଧଘଣ୍ଟା ଲେଖାଏଁ 30 ମିନିଟ୍ ହେବ। ମାନେ ଟାଇମ୍ ବି ଲେଖିଦେଇଛି। ଆଉ ପ୍ରଥମେ ତ ଏଇଠିରେ କ୍ଲାସ୍ ଲେଖିବି, ତାପରେ ହେଲା କେଉଁ ସବଜେକ୍ଟ, ତାପରେ କେଉଁ ସାର୍ ନା ମ୍ୟାମ୍ ରହିବେ ସେଇଟା ଲେଖିବି। ଦେଖନ୍ତୁ, କ୍ଲାସ୍ ମାନେ ଆଗ କ୍ଲାସ୍ 8, ତାପରେ କ୍ଲାସ୍ 7 ଆଉ 6। ଏଇଟା ମଲ୍ଟି, ମାନେ ଦୁଇଟା କ୍ଲାସ୍ ମିଶିକି ଏଇଟା 8 7 6 8 7 6। ମାନେ ବଡ଼ କ୍ଲାସ୍କୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ, ସେମାନଙ୍କୁ ବି ଦେବାକୁ ପଡ଼ିବ। ହେଲେ ଯେହେତୁ ସ୍କୁଲରେ କମ୍ ଟିଚର୍, ସେଥିପାଇଁ ଦୁଇ ଦୁଇଟି ପିରିୟଡ଼ ଯେହେତୁ ଆମକୁ ମିଳୁଛି, ଲାଷ୍ଟ ପିରିୟଡ଼ ଯେହେତୁ ଖେଳ, ସେଥିପାଇଁ ଏଇ ହିସାବରେ କରିବାକୁ ପଡ଼ୁଛି। ତାପରେ ଏବେ ସବଜେକ୍ଟ ଲେଖିବାକୁ ପଡ଼ିବ। ଦେଖନ୍ତୁ, ଏଇ ବ୍ଲାକ୍ଟା ନେଉଛି। ଏଇଟା ହିଁ ସବୁ କ୍ଲାସ୍କୁ ଏଇଠାରେ ବୁଝେଇବ। ଆଉ କ୍ଲାସ୍ ଏଇଠାରେ ମାନେ ଆଉ ଲେଖିବିନି, ଖାଲି ସବଜେକ୍ଟ ଆଉ ସାର୍ କି ମ୍ୟାମ୍ ସେଇଟା ହିଁ ଲେଖିବି। ଦେଖନ୍ତୁ, ପ୍ରେୟର ଲେଖିଦେଇଛି, ସର୍ଟ ରିସେସ୍, ରିସେସ୍। ଦେଖନ୍ତୁ, ଏଇ ରଙ୍ଗଟା ନେଲି। ଓଡ଼ିଆକୁ ଏଇ ରଙ୍ଗଟା ନେଲି। ଦେଖନ୍ତୁ ଏମିତି। ଆଉ ବର୍ତ୍ତମାନ ସମୟ 3:25। ଦେଖନ୍ତୁ, ଏସବୁ ରଙ୍ଗ ହିଁ ଲାଗି ସାରିଛି। ଏଥର ଆଉ କେଉଁ ରଙ୍ଗ ନାହିଁ ବାକି। ଆଉ ଏଇଟା ତ ଏଇ ହେଡ଼ିଂରେ ରହିଛି, ସେଥିପାଇଁ ଏଇଠି ଗୋଟିଏ ଯେଉଁ ହିଷ୍ଟ୍ରି ସବଜେକ୍ଟ ସେଇଟା ପାଇଁ କ'ଣ ଦେବି ଭାବୁଛି। ବ୍ଲାକ୍ଟା ନେବାକୁ ମୁଁ ଚାହୁଁନି। ଜୋଗ୍ରାଫିକୁ ଯେଉଁ ରଙ୍ଗ ଦେଇଥିଲି, ଦେଖନ୍ତୁ, ସେଇ ରଙ୍ଗ ହିଁ ହିଷ୍ଟ୍ରିକୁ ବି ଦେଇଦେଲି। ଦେଖନ୍ତୁ, ସବଜେକ୍ଟ ମାନେ ସବୁ କମ୍ପ୍ଲିଟ୍ ହେଇଗଲା। ଏବେ ଖାଲି କେଉଁ ସାର୍ ମ୍ୟାମ୍ କେଉଁଠାରେ ରହିବେ ସେଇଟା କରିବି। ଯେହେତୁ ରଙ୍ଗ ସରିଗଲା, ଏଥର ଏଥିରେ ପେନ୍ ବ୍ୟବହାର କଲେ ଭଲ ହେବ। ଦେଖନ୍ତୁ, ପେନ୍ରେ ଏଇ ପେନ୍ ଯେଉଁଟା ଶ୍ରିୟା, ଶ୍ରୁତି କି ସ୍ୱାତି ଦେଇଥିବା ପେନ୍ ଭିତରୁ ଗୋଟିଏ ଏଇଥିରେ ମୁଁ PM, PM ମାନେ ଆମ ସାର୍ଙ୍କ ନାମ ପରିମଳ ମଣ୍ଡଳ, ଆଉ IM ମାନେ ଯେଉଁ ଈଶ୍ୱର ମାଝୀ, ମୋ ନାମ, GM ମାନେ ଗୌରୀ ରାଣୀ ମଜୁମଦାର। ଦେଖନ୍ତୁ, ଏମ୍ ଏମ୍ଟା କମନ୍ ରହୁଛି, ମାନେ ଟାଇଟେଲରେ ଏମ୍ଟା ସମସ୍ତଙ୍କ ସେମ୍ ରହୁଛି। ଏଥର ଏଇଠି ଡେ ମାନଙ୍କ ନାମ ଲେଖିଦେବା।
ଆଉ ଏଇଥିରେ ଡେ ଲେଖିଦେବା, ଏଇଥିରେ ଟାଇମ୍ ଆଉ ପିରିୟଡ଼, ପିରିୟଡ଼ ଆଉ ଟାଇମ୍ ଲେଖିଦେବା। ଦେଖନ୍ତୁ, ଫାଷ୍ଟ ପିରିୟଡ଼ ଯେହେତୁ 7, ଆଉ ଟାଇମ୍ ଦେଖନ୍ତୁ ପୁରା 4ଟା ଯାଏ। ଦେଖନ୍ତୁ, ରଙ୍ଗ କାମ ତ ସରିଗଲା। ପେନ୍ ବି ଯେହେତୁ ବ୍ଲାକ୍ ପେନ୍, ବ୍ଲୁ ପେନ୍ ମାନେ ଏଥର ଏଇଥିରେ ବି ଦେଖନ୍ତୁ ମୋ ପେନ୍ ମାନେ। ଏଇଟା ଚାଲୁନି, ରଖିଦେ। ମୁଁ ଏମିତି ଚାଲୁ କରିଦେଇକି ରଖିଦେଇଥିଲି। ଦେଖନ୍ତୁ, ଦୁଇଟା ପେନ୍ରେ ଏଇଥିରେ ମଣ୍ଡେ ଲେଖିଛି, ଏଥିରେ ଟ୍ୟୁଜଡେ, ଆଉ ଏ ଚାରୋଟି ପେନ୍ରେ ୱେଡ଼ନେସଡେ, ଥର୍ସଡେ, ଫ୍ରାଇଡ଼େ ଆଉ ସଟରଡେ ଲେଖିବି। ଏଥର ରହୁଛି, ଧନ୍ୟବାଦ। ଦେଖନ୍ତୁ, ଆଉ ଦେଖନ୍ତୁ, ଏସବୁ ଜିନିଷ ମାନେ ଲାଗିଛି ଆଉ ତଲେ ଖାତା ଦେଲା କ'ଣ କଲମରେ ଲେଖା। ଏଥର ଦେଖନ୍ତୁ, ପୁରା କମ୍ପ୍ଲିଟ୍। ଏଥର ରହୁଛି, ଧନ୍ୟବାଦ।